ସାପ କାମୁଡ଼ା ପରେ ବିଷ ଝାଡ଼ିବାକୁ ପୂଜାର୍ଚ୍ଚନାକୁ ନେଇ ମାମଲା ରୁଜୁ। ଗଣମାଧ୍ୟମରେ ଏହି ଖବର ପ୍ରସାରଣ ପରେ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ମାମଲା ରୁଜୁ କରି ବନ୍ୟପ୍ରାଣୀ ପିସିସିଏଫ୍, ଖୋର୍ଦ୍ଧା ଜିଲ୍ଲାପାଳ, ଖୋର୍ଦ୍ଧା ଡିଏଫ୍ଓଙ୍କୁ ନୋଟିସ୍ ଜାରି କରିଛନ୍ତି। ଏନେଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପ୍ଟେମ୍ବର 27 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହା ପୂର୍ବରୁ ଏକବିଂଶ ଶତାବ୍ଦୀର ବିଜ୍ଞାନର ଅଗ୍ରଗତି ସତ୍ତ୍ୱେ ସାପ କାମୁଡ଼ା ଘଟଣାରେ ଅନ୍ଧବିଶ୍ୱାସର ଯେଉଁଭଳି ଭାବରେ ବଶବର୍ତ୍ତୀ ହୋଇ ଲୋକେ ପୂଜାର୍ଚ୍ଚନା କରୁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କମିଶନ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବଣିଆଟାଙ୍ଗୀର ଜଣେ ଯୁବକଙ୍କୁ ସାପ କାମୁଡ଼ିବା ପରେ ବିଷ ଝାଡ଼ିବାକୁ ତାଙ୍କୁ ମନ୍ଦିର ନିଆଯାଇଥିଲା। ପୂଜକ ଜଣକ ପୂଜାର୍ଚ୍ଚନା ସହ ଯୁବକଙ୍କ ଶରୀରରେ ପାଣି ଢାଳି ଚାଲିଥିଲେ, କିନ୍ତୁ ଶେଷରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା।